ସେପ୍ଟେମ୍ବର 30 ତାରିଖରେ ପିପିଲି ଉପନିର୍ବାଚନ ହେବା ନେଇ ନିର୍ବାଚନ କମିଶନର ତାରିଖ ଘୋଷଣା କରିବା ପରେ ବିଜେଡି ପକ୍ଷରୁ ତତ୍ପରତା ଦେଖାଯାଇଛି। ଆଜି ବିଜେଡି ଡେଲାଙ୍ଗ ବିଜେଡି କାର୍ଯ୍ୟାଳୟଠାରେ ଶତାଧିକ ମହିଳାଙ୍କୁ ନେଇ ବିଜୁ ଜନତା ଦଳ ପକ୍ଷରୁ ଏକ ସମ୍ମିଳନୀ ହୋଇଛି। ଏହି ସଭାରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ, ପିପିଲି ମହିଳା ବିଜେଡି ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପୃଷ୍ଟି, ଡେଲାଙ୍ଗ ମହିଳା ବିଜେଡି ସଭାନେତ୍ରୀ ବାସନ୍ତୀ ସାହୁଙ୍କ ସମେତ ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ଆଜିର ପ୍ରୋଗ୍ରାମ ହେଲା ଆମର ବିଜୁ ମହିଳା କାର୍ଯ୍ୟକାରିଣୀ ବୈଠକ। ଏଇଟା ଆମର ପିପିଲି ବ୍ଲକରେ ଆମେ ପ୍ରସ୍ତୁତ କରୁଛୁ, କାରଣ ଆମର ସେପ୍ଟେମ୍ବର 30 ବୋଲି ଯେତେବେଳେ ନିର୍ବାଚନୀ ଘୋଷଣା ସରିଲାଣି, ଆମେ ସେଇ ଖୁସିରେ ଆଜି ମାଆମାନଙ୍କୁ ଏକତ୍ରିତ କରିକି ଆମେ ଏଇଠି ଆଜି ଶପଥ ନେବୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଶହ ଶହ ଯୋଜନା କରିଛନ୍ତି, ତା ମଝିରେ ଆମର ତୃଣମୂଳ ସ୍ତରରେ ମାଆମାନଙ୍କ ପାଖରେ କେମିତି ପହଞ୍ଚିବ ସେ ଯୋଜନା ସବୁ, ସେଇଗୁଡ଼ାକ ଆମେ ଆଜି ମାଆମାନଙ୍କୁ ଡାକିକି ଏକତ୍ରିତ କରି ସେଇ ବିଷୟରେ ଆଲୋଚନା କରୁଛୁ। ଆଉ ଏଇ ମାଆମାନେ ଯାଇକି ଗାଁ ଗହଳିରେ ଯାଇ ସବୁ ମାଆମାନଙ୍କୁ ବୁଝେଇବେ। ଆଉ ଏତିକି ମୁଁ କହିବି, ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାସ୍ଥ୍ୟ କାର୍ଡ଼ କରିଛନ୍ତି ଆଉ ବହୁ ବହୁ ଯୋଜନା ଆମ ମାଆମାନଙ୍କ ପାଇଁ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏଇଠୁ ରହିକି ଧନ୍ୟବାଦ ଜଣାଉଛି ଏବଂ ତାଙ୍କର ଦୀର୍ଘାୟୁ କାମନା କରୁଛି। ଆଉ ଆଜି ଆମେ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ବହୁତ ଖୁସି ଯେ ଆମର ନିର୍ବାଚନୀ ତାରିଖ ଘୋଷଣା ସରିଛି। ଆଉ ସବୁଠୁ ଇତିହାସ ସୃଷ୍ଟି ହେବ ଯେ ଆମର ଦିବଂଗତ ନେତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଦିନ ଆମର ଫଳାଫଳ ବାହାରିବ। ଆମେ ଯେଉଁ ମହାରଥୀଙ୍କୁ ହରେଇଛୁ, ପୁଣି ସେଇ ମହାରଥୀଙ୍କୁ ପାଇବୁ, ଏ ଆଶା ବିଶ୍ୱାସ ଅଛି।
ମହିଳାମାନେ କ'ଣ ପୁରା ପ୍ରସ୍ତୁତ ଶଙ୍ଖରେ?
ମା ମାନେ ପୁରା ପ୍ରସ୍ତୁତ।
ନିର୍ବାଚନ ସରିଯିବା କଥା, ତେଣୁ ନିର୍ବାଚନ ପାଇଁ ବିଜୁ ଜନତା ଦଳ ବହୁ ଆଗରୁ ପ୍ରସ୍ତୁତି ପର୍ବ ସାରି ସାରିଥିଲେ। ନିର୍ବାଚନ କେବଳ ଭୋଟ ବାକି ଥିଲା, ନିର୍ବାଚନ ବନ୍ଦ କରାହେଇଗଲା ପ୍ରାର୍ଥୀଙ୍କର ମୃତ୍ୟୁ ପାଇଁ। ତେଣୁ ବିଜୁ ଜନତା ଦଳ ସାମଗ୍ରିକ ଭାବେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଏଇ ଯେଉଁ 3 ମାସର ଗ୍ୟାପ୍ ଥିଲା, ୟା ଭିତରେ ଆମର ଯେ ପ୍ରିୟ ପ୍ରାର୍ଥୀ ରୁଦ୍ର ମହାରଥୀ ଯେ ପୁରା ସମ୍ପର୍କ ଭିତରେ ଲୋକଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ସମ୍ପର୍କ ଭିତରେ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ। ଏବଂ ପିପିଲିବାସୀ ତାଙ୍କ ମନ ସ୍ଥିର କରିସାରିଛନ୍ତି, ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁଯୋଗ୍ୟ ସନ୍ତାନ ରୁଦ୍ର ମହାରଥୀଙ୍କୁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ବିଶ୍ୱାସ ଭରସା ରଖିଛନ୍ତି ଏବଂ ସେମାନେ ମନ ମନେଇ ସାରିଛନ୍ତି ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ। 3 ତାରିଖ ଦିନ ଆପଣ ଦେଖିବେ ଗୋଟେ ଭଲ ମାର୍ଜିନରେ ଏଠି ଶଙ୍ଖ ଚିହ୍ନ ନିର୍ବାଚିତ ହେଇଛି।
ସେ ତ ଜଣେ ଯୁବ ପ୍ରାର୍ଥୀ, ନିଶ୍ଚିତ ଭାବରେ ଆମେ ଆଶା କରିବା ସେ ଯୁବକମାନଙ୍କ ପାଇଁ କ'ଣ ଏମିତି ଗୋଟେ ନୂଆ ପ୍ରକଳ୍ପ କରିବେ ଯାହା ସେମାନଙ୍କୁ ସହାୟତା କରିବ।
ଏ କଥା ତ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ଘଟଣା କହିବା ଉଚିତ ହେବ। କାର୍ଯ୍ୟକ୍ରମ କଥାରେ କହିଲେ କିଛି ଲାଭ ନାହିଁ। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନେକ କାର୍ଯ୍ୟକ୍ରମ ଯୁବକମାନଙ୍କ ପାଇଁ ନେଇଛନ୍ତି, ଯେଉଁଟା ହିଁ ହେଉଛି ଆମର ପୁଞ୍ଜି। ସେଇ ପୁଞ୍ଜିକି ଆଧାର କରିକିରି ଆମେ ନିଶ୍ଚିତ ଭାବରେ ନିର୍ବାଚନ ପାରି ହେବୁ।
ଦେଖନ୍ତୁ, ବିଜୁ ମହିଳା ଜନତା ଦଳ ପିପିଲି ବ୍ଲକର କାର୍ଯ୍ୟକାରିଣୀ ବୈଠକ ଆଜି ଅନୁଷ୍ଠିତ ହୋଇଯାଇଛି। କିଛି ଦିନ ଆଗରୁ ଆମର ଡେଲାଙ୍ଗ ବ୍ଲକର ବି ମହିଳା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ବି ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା ମହିଳା ଜନତା ଦଳ, ସେଇଟା ଆଗରୁ ଫିକ୍ସ ହେଇଥିଲା। କୋଇନ୍ସିଡେଣ୍ଟାଲି କାଲି ବି ଇଲେକ୍ସନ୍ ଡିକ୍ଲେୟାର ହେଇଛି ଏବଂ ଆମର ପ୍ରଥମ ଲକ୍ଷ୍ୟ ରହିଛି, ଆପଣମାନେ ଜାଣନ୍ତି ବିଜୁ ଜନତା ଦଳକୁ ସଦାବେଳେ ମହିଳାମାନଙ୍କର, ମାଆମାନଙ୍କର, ଗୁରୁଜନମାନଙ୍କର, ଯୁବକ ସାଥୀମାନଙ୍କର ବହୁତ ଭୋଟ ସହଯୋଗ ମିଳେ ଏବଂ ସେଇ ଲକ୍ଷ୍ୟରେ କେମିତି ଆମେ ସଂଗଠନକୁ ଆହୁରି ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା, ଗ୍ରାଉଣ୍ଡ ଲେବୁଲରୁ ଆମ ସଂଗଠନକୁ ମଜବୁତ କରିବା ଏବଂ ଗ୍ରାସରୁଟ୍ ଲେବୁଲରୁ କେମିତି ଆମ ସଂଗଠନକୁ ମଜବୁତ କରିବା ଏବଂ ଆମ ଭିତରେ ଯାହା ଦୁଃଖ ଅଛି ତାକୁ ନିଜ ଭିତରେ ରଖି କେମିତି ଆମ ଅଞ୍ଚଳର ବିକାଶ ପାଇଁ ମିଶିକି ସମସ୍ତେ କାମ କରିବା, ସେଇ ଲକ୍ଷ୍ୟରେ ଆଜି ମିଟିଂ ଥିଲା।